Hello and welcome to the channel. This is CBSE class 7 English. Lesson 4 ରେ ଆମେ ଦେଖିବାକୁ ଯାଉଛେ Animals, Birds and Doctor Dolittle. ତ ପଶୁ ପକ୍ଷୀ ଆଉ ଡକ୍ଟର ଡୁଲିଟଲ୍। ତ ସେ ଡକ୍ଟରଙ୍କ ନାଁ ହେଲା ଡୁଲିଟଲ୍, ବୁଝିହେଲା ତ? ସେଥିରେ କ'ଣ ଗପ ଅଛି ଆଉ କ'ଣ ଶିଖିବାକୁ ମିଳୁଛି, ସେଇଟା ଆମେ ଏଠି ଦେଖିବା। Doctor Dolittle, a human doctor, ମାନେ ମଣିଷମାନଙ୍କର ରୋଗକୁ ଠିକ୍ କରୁଥିବା ଡାକ୍ତର Doctor Dolittle, learns from his parrot, ସେ ତାଙ୍କର ପ୍ୟାରଟ୍ ଅର୍ଥାତ୍ ଶୁଆଠୁ ଶିଖିଲେ, ଯାହାର ନାଁ ହେଉଛି ପଲିନେସିଆ, that animals can talk in their own languages, ଯେ ପଶୁପକ୍ଷୀ ଯେଉଁମାନେ ସବୁ ଅଛନ୍ତି, ଜୀବଜନ୍ତୁ, ସେମାନେ ନିଜ ଲାଙ୍ଗୁଏଜ୍ ତାଙ୍କ ପାଖରେ ଗୋଟେ ଅଛି। ତେଣୁ ସେ ନିଜ ନିଜର ଲାଙ୍ଗୁଏଜ୍ରେ ହିଁ କଥାବାର୍ତ୍ତା ହୁଅନ୍ତି। ଆମେ ମଧ୍ୟ ଜିନିଷ ଜାଣିଛେ, କାହିଁକିନା ସବୁ ପଶୁପକ୍ଷୀ ଗୋଟିଏ ପ୍ରକାର ଆବାଜ କରୁନାହାନ୍ତି। ସମସ୍ତଙ୍କର ସାଉଣ୍ଡ ଟିକେ ଅଲଗା, ବୋବେଇବା ଷ୍ଟାଇଲ୍ ଅଲଗା, କିଏ ବୋବଉଛି, କିଏ ନ ବୋବଉଛି, ଏଇଭଳିଆ ସବୁ। So she teaches him bird language and he learns to understand animals by their body movements. ତ ସିଏ ପଲିନେସିଆ କ'ଣ କଲା ନା, ସିଏ ତାଙ୍କୁ ମାନେ ଡକ୍ଟର ଡୁଲିଟିଲକୁ ପକ୍ଷୀର ଭାଷା, କହିବା ଭାଷା ତାକୁ ଏଠୁ ଶିଖେଇଲା। ଆଣ୍ଡ ହି ଲର୍ଣ୍ଣସ୍, ଆଉ ଡାକ୍ତର ମଧ୍ୟ ତାକୁ ଶିଖିଲେ, to understand animals by their body movements. ତେଣୁ ବଡି ମୁଭମେଣ୍ଟ ଦ୍ୱାରା, ନିଜ ଶରୀରର ଅଙ୍ଗଭଙ୍ଗୀ ଦ୍ୱାରା ସେ ଜୀବଜନ୍ତୁଙ୍କ କଥା ବୁଝିପାରିବେ। ସେ ଜିନିଷଟା ସେ ତାଙ୍କ ଶୁଆ ତାଙ୍କୁ ଶିଖେଇଲା। ତ he becomes an animal doctor. ତେଣୁ ଏତେ ଜିନିଷ ଯେତେବେଳେ ସିଏ ପଶୁପକ୍ଷୀମାନଙ୍କ ବିଷୟରେ ଜାଣିଲେ, ଜୀବଜନ୍ତୁମାନଙ୍କ ବିଷୟରେ, ତେଣୁ ସିଏ ଆଉ ମଣିଷର ଡାକ୍ତର ନ ହେଇକି ସିଏ ବର୍ତ୍ତମାନ ଗୋଟେ ପଶୁ ଡାକ୍ତର ହେଇଗଲେ, helping animals like a horse that needed glasses. ତେଣୁ ସେ ଗୋଟେ ଏମିତି ଗୋଟେ ଡାକ୍ତର ହେଲେ ଯେ ଜୀବଜନ୍ତୁମାନଙ୍କୁ ସାହାଯ୍ୟ କଲେ, ଯେମିତିକି ଗୋଟେ ଘୋଡ଼ାକୁ ସାହାଯ୍ୟ କଲେ ଗୋଟେ ଗ୍ଲାସେସ୍ ଲଗାଇବାରେ, ତାକୁ ଗୋଟେ ଚଷମା ଦେଲେ, ବୁଝିଲା ତ? କାରଣ ତା'ର ଆବଶ୍ୟକତା ଥିଲା ଚଷମା, ବୁଝିହେଉଛି ତ? ଆନିମଲ୍ସ ଫ୍ରମ୍ ଏଭ୍ରିହ୍ୱେୟାର, ସବୁ ଜାଗାରୁ ଜୀବଜନ୍ତୁ, କମ୍ ଟୁ ହିମ୍ because, ତାଙ୍କ ପାଖକୁ ଆସିଲେ କାରଣ ହି ଅଣ୍ଡରଷ୍ଟାଣ୍ଡସ୍ ଦେମ୍, କାରଣ ଏ ଡାକ୍ତର ସେମାନଙ୍କୁ ବୁଝିପାରୁଥିଲେ। ତେଣୁ ଗୋଟେ ଡାକ୍ତର ଭଲ ସେତେବେଳେ ହେବ, ଭଲ ଡାକ୍ତର ହେବ ବା ପ୍ରକୃତରେ ତାକୁ ଡାକ୍ତର କୁହାଯାଏ, ଯେତେବେଳେ ସେ ରୋଗୀର କଥା ବୁଝିପାରିବ। ତେଣୁ ଇଏ ରୋଗୀ କଥା ବୁଝିପାରିଲେ and he becomes famous and happy. ତେଣୁ ସେଇଥିପାଇଁ ସେ ବହୁତ ଫେମସ୍ ହେଇଗଲେ, ବହୁତ ବିଖ୍ୟାତ ହେଲେ ଆଉ ବହୁତ ଖୁସି ମଧ୍ୟ ହେଲେ, ହେଲା, ଯେହେତୁ ସେ ତାଙ୍କର ରୋଗୀମାନଙ୍କର ଚିକିତ୍ସା ବି କରିପାରୁଛନ୍ତି। ଆଉ ଲୋକମାନେ, ସରି, ଲୋକମାନଙ୍କର ତ ସେ ଆଉ ଡାକ୍ତର ନୁହଁ, ଜୀବଜନ୍ତୁମାନେ ଏଥିରେ ମଧ୍ୟ ଖୁସି ଅଛନ୍ତି ଯେ ଆମେ ଗୋଟେ ଭଲ ଡାକ୍ତର ପାଇଲୁ। ଡିଟେଲ୍ସରେ ଦେଖିବା। Doctor John Dolittle is a doctor who treats people. ତେଣୁ ଡକ୍ଟର ଜନ୍ ଡୁଲିଟଲ୍, ବୁଝିଲା, ତାଙ୍କର ପୁରା ନାଁ ହେଲା ଏଇଟା। ସେ ଜଣେ ଡାକ୍ତର ଥିଲେ ଯିଏକି ଲୋକମାନଙ୍କର ରୋଗବାଗକୁ ଠିକ୍ କରୁଥିଲେ। ୱାନ୍ ଡେ, ଦିନେ କ'ଣ ହେଲା ନା, while sitting in his kitchen, ସେ ତାଙ୍କ ରୋଷେଇ ଘରେ ଯେତେବେଳେ ବସିଥିଲେ, he talks to a man called the cat's food man. ହେଲା ତ? ତେଣୁ ସିଏ ଗୋଟେ ଲୋକ ସହିତ ଏଠୁ କଥା ହେଉଥିଲେ, ବୁଝିଲା ତ? କିଏ ସେ ଲୋକ ନା କ୍ୟାଟ୍ସ ଫୁଡ଼୍ ମ୍ୟାନ୍, ତାମାନେ କ୍ୟାଟ୍ସ ଫୁଡ଼୍ ବିକୁଥିବା ଲୋକ, ମାନେ ବିଲେଇଙ୍କ ଖାଦ୍ୟ ବିକୁଥିବା ଲୋକ, who has a stomach ache, କିନ୍ତୁ ତା ପେଟ କାଟି ହେଉଛି, ବୁଝିହେଲା ତ? ତେଣୁ ତା ପେଟରେ ଯନ୍ତ୍ରଣା ହେଉଛି। ଦ ମ୍ୟାନ୍ ସଜେଷ୍ଟ that, ତେଣୁ ସେଇ ଜିନିଷ ଗୁଡ଼ା ସେ ଦେଖିବା ଭିତରେ ତାକୁ ଯେତେବେଳେ ଔଷଧ ଦେଉଛନ୍ତି, ସେ ଲୋକ ଉପଦେଶ ଦେଲା that Doctor Dolittle should stop being a people's doctor. ଡକ୍ଟରଙ୍କୁ କହିଲା ଯେ ସେ ଲୋକମାନଙ୍କର ଡାକ୍ତର ହେବା ଛାଡ଼ି ଦିଅନ୍ତୁ। ୟା ଅର୍ଥ ନୁହଁ ଯେ ସେ ଖରାପ ଔଷଧ ଦେଉଥିଲେ ବା ଏମାନଙ୍କର ଭଲ ହେଉନଥିଲା, ସେଇଟା ନୁହଁ, ହେଲା ତ? କାରଣ କ'ଣ? କାରଣ କିଛି ଗୋଟେ ଅଲଗା ଅଛି। And become an animal doctor, ଯେ ଆପଣ ଲୋକମାନଙ୍କୁ ଠିକ୍ କରିବା ଛାଡ଼ି ଦିଅନ୍ତୁ, ଆପଣ ପଶୁପକ୍ଷୀମାନଙ୍କୁ ଠିକ୍ କରନ୍ତୁ, ତାର ଡକ୍ଟର ହେଇଯାଆନ୍ତୁ, ପଶୁ ଡାକ୍ତର, ଯେଉଁମାନଙ୍କୁ ଆମେ ଭେଟେରିନାରିଆନ୍ କହୁଛେ ବା ଭେଟ୍ ବୋଲି କହୁଛେ, ବୁଝିଗଲା ସର୍ଟରେ। Because he knows a lot about animals. କିନ୍ତୁ ଡାକ୍ତର ତ ସେ ମଣିଷଙ୍କର ହେଇଛନ୍ତି, କିନ୍ତୁ ଜୀବଜନ୍ତୁଙ୍କ ବିଷୟରେ ସେ ବହୁତ ଜିନିଷ ଜାଣିଛନ୍ତି।
ହଁ, ମନେ ପଡ଼ୁଛି କି? ଆମେ ବି ତ ସେମିତି ବ୍ୟବହାର କରୁଛେ ନା ନାହିଁ? କେତେବେଳେ ହାତରେ ଟିକେ ହଲେଇ ଦେଉଛେ, ଯାହାଦ୍ୱାରା ଯା ଯା କି ଆସେ ଆସେ ଏଇଭଳିଆ ମଧ୍ୟ ଆମେ କହୁଛେ। ଆମେ କିଛି ମୁହଁରୁ ମଧ୍ୟ ଜଣାପଡ଼ିଯାଏ, ଆଖିରୁ ମଧ୍ୟ ଜଣାପଡ଼ିଯାଉଛି। ଏମିତି ବହୁତ ଜିନିଷ ଆମେ ଦେଖେଇ ପାରୁଛେ, ଯେଉଁଥିରେ କି ଏଇଟା କହିବା ଆବଶ୍ୟକ ହିଁ ନାହିଁ। ତେଣୁ for example, when the dog Jip comes in and twitches his nose. ତେଣୁ ଗୋଟେ କୁକୁର ଆସିଲା, ଯାହା ନାଁ ହେଲା ଜିପ୍। ସେ କ'ଣ କଲା? ଯେତେବେଳେ ଭିତରକୁ ଆସିଲା ଏବଂ ତା ନାକକୁ ବାରମ୍ବାର ଟେକିଲା, ହେଲା ତ? Polynesia says it means, ନାକ ଟେକୁଛି ମାନେ କ'ଣ? Can't you see it has stopped raining? ତେଣୁ ଏହାର ଅର୍ଥ ହେଲା ଯେ ତୁମେ ଦେଖିପାରୁନ କି ବର୍ଷା ହେବା ବର୍ତ୍ତମାନ ବନ୍ଦ ହେଇଯାଇଛି? ବୁଝିହେଲା ତ? ଏଇ ପ୍ରକାର ବହୁତ ଗୁଡ଼ିଏ ଲାଙ୍ଗୁଏଜ ଶିଖିବାକୁ ପଡ଼ିବ। That afternoon, ସେଇଦିନ ଉପରବେଳା ବେଳକୁ, while it's raining outside, ଯେତେବେଳେ ବାହାରେ ବର୍ଷା ହେଉଥିଲା। ଏଇଟା ବି ସମୟ ଦେଖ, 5:32 ହେଇଛି ଆଉ ଏବେ ଆମର ଏଠି ମଧ୍ୟ ବର୍ଷା ଚାଲିଛି ଯେତେବେଳେ ମୁଁ ତୁମମାନଙ୍କୁ ପଢ଼ଉଛି। Polynesia teaches Doctor Dolittle many bird words. ତେଣୁ ଯେତେବେଳେ ସେ ସନ୍ଧ୍ୟାରେ ବାହାରେ ଯେତେବେଳେ ବର୍ଷା ହେଉଥିଲା, ପଲିନେସିଆ ଡକ୍ଟର ଡୁଲିଟିଲ୍କୁ ଶିଖାଉଥିଲା ବହୁତ ଗୁଡ଼ିଏ ପକ୍ଷୀମାନଙ୍କର ଶବ୍ଦ। He learns so much that he can understand and talk to animals himself. ତେଣୁ ସେ ଏତେ ଜିନିଷ ଶିଖିଲେ, ହେଲା ତ, ଏତେ ଭଲ ଭାବରେ ସେ ଶିଖିଗଲେ ଯେ ସିଏ ବର୍ତ୍ତମାନ ସବୁକିଛି ସେ ବୁଝିପାରିବେ ଏବଂ ଆନିମଲ୍ସ ମାନଙ୍କ ସହିତ ନିଜେ ନିଜେ କଥା ହେବେ ଆଉ ପଲିନେସିଆର ସାହାଯ୍ୟ ମଧ୍ୟ ଦରକାର ପଡ଼ିବ ନାହିଁ। Excited by this new skill, ଏ ଯେଉଁ ନୂଆ ଜିନିଷ ବର୍ତ୍ତମାନ ସେ ଯେଉଁ ଶିଖିଲେ, ୟା ଦ୍ୱାରା ସେ ବହୁତ ଖୁସି ହେଇଗଲେ, ଏକ୍ସାଇଟ୍ ହେଇଗଲେ। ହେଇକି he decides to give up being a people's doctor. ସେ କହିଲେ, ମଣିଷମାନଙ୍କର ମୁଁ ଆଉ ଡାକ୍ତର ହେବି ନାହିଁ, ଆଜିଠୁ ଛାଡ଼ିଦେଲି। ଆଜି ଡିସାଇଡ଼୍ କରୁଛି, ଆଜି ମୁଁ ସେଇଟା ଛାଡ଼ିଦେଲି, and become an animal doctor instead. ଆଉ ତା ବଦଳରେ, ଇନଷ୍ଟେଡ୍ ବଦଳରେ, ବିକମ୍ ଆନ୍ ଆନିମଲ୍ ଡକ୍ଟର, ଗୋଟେ ପଶୁ ଡାକ୍ତର ହେଲି। ବୁଝିଲେ ତ? ତେଣୁ ପଶୁ ଡାକ୍ତର ସିଏ ହେବେ ବୋଲି ଡିସାଇଡ଼୍ କଲେ। Soon the cat's foodman tells everyone about Doctor Dolittle's new job. ତେଣୁ ଶୀଘ୍ର ଅତି ଶୀଘ୍ର କ୍ୟାଟ୍ସ ଫୁଡ଼ମ୍ୟାନ୍ ଯେଉଁ ଥିଲା, ଯିଏକି ସବୁ ବିଲେଇ ମାନଙ୍କ ଖାଦ୍ୟ ବିକ୍ରି କରୁଥିଲା, ଯେଉଁ ଯେଉଁ ଘରକୁ ସେ ଗଲା, ସମସ୍ତଙ୍କୁ ଡକ୍ଟର ଡୁଲିଟିଲ୍ଙ୍କ ନୂଆ ଚାକିରି ବିଷୟରେ ଜଣେଇଲା ଯେ ବର୍ତ୍ତମାନ ସିଏ ଆଉ ମଣିଷ ଡାକ୍ତର ହେଇକି ନାହାନ୍ତି, ସେ ବର୍ତ୍ତମାନ ପଶୁ ଡାକ୍ତର ହେଇଗଲେଣି। ମାନେ ଡାକ୍ତର ମଣିଷ ହେଇକି ଅଛନ୍ତି, ଡାକ୍ତର ପଶୁ ହେଇଯାଇନାହାନ୍ତି, ହେଲା। କିନ୍ତୁ ସେ ମଣିଷଙ୍କୁ ଆଉ ଚେକଅପ୍ କରୁନାହାନ୍ତି, ସେ ହେଲେ ପଶୁ ଡାକ୍ତର। ବୁଝିହେଉଛି? People start bringing their sick pets like pugs and poodles to him. ତେଣୁ ଲୋକମାନେ କ'ଣ କଲେ, ଆସ୍ତେ ଆସ୍ତେ କି ନିଜର ପେଟ୍ସ ଯେଉଁ ଥିଲା, ପୋଷା ଜୀବଜନ୍ତୁ, ତାଙ୍କୁ ଧରିକି ଆସିଲେ। କିଏ ପଗ୍ସ ଧରିକି ଆସିଲା, ଛୋଟ ଛୋଟ କୁକୁର ଗୋଟେ, କିଏ ପୁଡଲ୍ସ ଆଣିଲା, ସେ ବି ଗୋଟେ ପ୍ରକାର କୁକୁର, ଟୁ ହିମ୍। ତେଣୁ ତାଙ୍କ ପାଖକୁ ଧରିକି ଆସିଲେ ଆଉ ତାକୁ ଜଣେ ରୋଗିଣା ହେଇକି ଅଛନ୍ତି, ଦେହ ଖରାପ ହେଇଛି, ତାଙ୍କୁ ସେ ଠିକ୍ କରେ। Farmers also bring their cows and sheep from far away. ଏ ତ ବହୁତ ଦୂର ଦୂର ବାଟରୁ କୃଷକମାନେ ତାଙ୍କ ସହିତ ତାଙ୍କ ଗାଈ ଏବଂ ତା ସହିତ ମେଣ୍ଢା ଏସବୁ ମଧ୍ୟ ଧରିକି ଆଇଲେ। ଦିନେ, one day, a plough horse visits and tells Doctor Dolittle. ତ ଦିନେ ତ ଏମିତି ହେଲା ଯେ ଗୋଟେ ଚାଷ କରୁଥିବା ଘୋଡ଼ା, ତମମାନେ ଗୋଟେ ଦେଖିଛ ଯେଉଁ ଘୋଡ଼ା ଚାଷ କରୁଥିବ? ଏଇଠି ଦେଖ, ହେଲା। ତେଣୁ ଚାଷ କରୁଥିବା ଘୋଡ଼ା ତାଙ୍କ ପାଖକୁ ଥରେ ଆସିଲା ଏବଂ କହିଲା, ଡକ୍ଟର ଡୁଲିଟିଲ୍ଙ୍କୁ କହିଲା ଯେ that he is going blind in one eye and needs spectacles. ଯେ ଡାକ୍ତର ବାବୁ, ମୋତେ ଅନ୍ଧ ବର୍ତ୍ତମାନ ମୁଁ ହେଇଯିବି, ଯେ ଗୋଟେ ଆଖିରେ, ଗୋଟେ ଆଖିକି ଦେଖାଯାଉଛି, ଗୋଟେ ଆଖି ବିଲକୁଲ ଆଉ ଦେଖାଯିବା ଅବସ୍ଥାରେ ନାହିଁ, ହେଲା ତ? ତେଣୁ ମୁଁ କଣା ହେଇଯିବି। ଆଣ୍ଡ ନିଡ୍ସ ସ୍ପେକ୍ଟାକଲ୍ସ, ତେଣୁ ମୋତେ ଚଷମା ଦରକାର, not the pills the local vet gave me. ତେଣୁ ଆମ ଗାଁରେ ଯେଉଁ ପଶୁ ଡାକ୍ତର ଅଛି, ହେଲା, ସେ ପଶୁ ଡାକ୍ତର, ଏଇଟା ଡାକ୍ତର କମ ପଶୁ ଅଧିକ। ତେଣୁ ତାଙ୍କୁ ଜଣା ନାହିଁ, ସେ ଯାହା ପାଉଛି ସେୟା ଖାଲି ଖାଇବାକୁ ଦେଇଦେଉଛି। ମୋତେ ପିଲ୍ସ ଦେଇଦେଇଛି, ଅର୍ଥାତ୍ ସେ ଯେଉଁ କ୍ୟାପସୁଲ୍ ଆମେ କହୁଛେ, ସେଇଟା ଦେଇଦେଇଛି। ସେଗୁଡ଼ା ଖାଇଲେ ମୋର କ'ଣ ହେବ? ତେଣୁ ସେଇଭଳିଆ ମୋତେ କିଛି ଦିଅନି, ମୋତେ ଚଷମା ଗୋଟେ ଦିଅ। The horse says the vet doesn't understand horse language. ତେଣୁ ସେଠି ସେ କ'ଣ କରେ ନା, ସେ ମୋ କଥା ବୁଝିପାରେନି, ତେଣୁ ମୁଁ ତାକୁ ଏ କଥା ଜଣେଇ ପାରେନି। ବୁଝିହେଉଛି ତ? ଆମର ଯେଉଁ ଭେଟ୍, ପଶୁ ଡାକ୍ତର, ସେ କଥା ବୁଝିପାରୁନି। ହର୍ସ ଲାଙ୍ଗୁଏଜ୍ ସେ ବୁଝିବ, ତାକୁ ମୁଁ କ'ଣ କହିବି ସେ କ'ଣ ଜାଣିବ? ତେଣୁ ବହୁତ ପ୍ରୋବ୍ଲେମ୍ ହେଉଛି। So he couldn't explain his problem. ତେଣୁ ସେ ତା'ର ଅସୁବିଧା ଜଣେଇ ପାରୁନାହିଁ। Doctor Dolittle listens and promises to get green spectacles to protect the horse's eyes. ତେଣୁ ଘୋଡ଼ାର ଆଖିକୁ ବଞ୍ଚେଇବା ପାଇଁ ହେଲା, ସେ ପୁଣି କେତେବେଳେ? While working in the sun, ଯେତେବେଳେ ସେ ଖରାରେ କାମ କରୁଛି, ସେଇ ସମୟରେ ତା ଆଖିକୁ ବଞ୍ଚେଇବା ପାଇଁ ଡକ୍ଟର ବାବୁ କ'ଣ କଲେ? ତା କଥା ସବୁ ଶୁଣିଲେ ଆଉ ତାକୁ ପ୍ରମିସ୍ କଲେ ଯେ ମୁଁ ତୋତେ ଗୋଟେ ଗ୍ରୀନ୍ ସ୍ପେକ୍ଟାକଲ୍ସ ଦେବି। ବୁଝିହେଲା ତ? ତା ମାନେ ଗ୍ରୀନ୍ କଲର୍ର ଚଷମାଟେ ଦିଆଯିବ, ଯାହାଦ୍ୱାରା କି ତୁ ଆରାମରେ ତୋର ଆଖି ଆଉ ଖରାପ ହେବାର ନାହିଁ, ପ୍ରୋଟେକ୍ଟ କରିବ। The next week, ତାପର ସପ୍ତାହରେ, he gives the horse. ତେଣୁ ଯେତେବେଳେ ଘୋଡ଼ା ଆସିଲା, ସେ ତାକୁ ହର୍ସକୁ ସେ ସ୍ପେକ୍ଟାକଲ୍ସ ଦେଲେ। And the horse can see well again. ତେଣୁ ସେ ତାପରେ ଘୋଡ଼ା ବହୁତ ବଢ଼ିଆ ଭାବରେ ଦେଖିପାରିଲା। ବୁଝିଲା ତ? ତେଣୁ ଏମିତି ଯଦି ଡକ୍ଟର ହେବ, ଯିଏକି ଅସଲ ଅସୁବିଧାଟାକୁ, ମଞ୍ଜ ପ୍ରୋବ୍ଲେମଟାକୁ ଯଦି ଧରିପାରିଲା, ବୁଝି ହେଉଛି, ରୋଗୀ କଥା ବୁଝିପାରିଲା, ତାହେଲେ ସିଏ ହିଁ ହେବ ପ୍ରକୃତ ଡକ୍ଟର। ବୁଝିହେଲା ତ? ଖାଲି ଧଳା କୋଟ୍ ପିନ୍ଧିକି ବେକରେ ଦିମୁଣ୍ଡିଆ ସାପ ପକାଇଦେଲେ କିଛି ଲାଭ ନାହିଁ। ବୁଝିହେଲା ନା? Word spreads quickly. ତେଣୁ ଏମିତି ଭାବରେ ସବୁଆଡ଼େ କଥା ପ୍ରଘଟ ହେଇଗଲା, ସମସ୍ତେ ଜାଣିଲେ ଅତି ଶୀଘ୍ର ଶୀଘ୍ର। And animals like horses, dogs, cows, mice, badgers, bats come to Doctor Dolittle's house. ଏବଂ ଯେତେ ସବୁ ଆନିମଲ୍ ଥିଲେ, ଲୋକମାନେ ମଧ୍ୟ କଥା ହେଲେ, ଆନିମଲଙ୍କ ଭିତରେ ମଧ୍ୟ ଏଇ ନ୍ୟୁଜ୍ଟା ସର୍କୁଲେଟ୍ ହେଇଗଲା। ଯେତକ ଘୋଡ଼ା ଥିଲେ, ଯେତେ ଗାଈ ଥିଲେ, ଯେତେ କୁକୁର ଥିଲେ, ଏମିତିକି ମୂଷାମାନେ ମଧ୍ୟ ହେଲା। ମାଉସ୍ର ପ୍ଲୁରାଲ୍ କ'ଣ? ମାଇସ୍। ତେଣୁ ମୂଷାମାନେ, ବ୍ୟାଜର୍ସ ମାନେ, ବ୍ୟାଜର ହେଉଛି ଗୋଟେ ପ୍ରକାରର କ'ଣ ଆମେ କହିବା ନେଉଳ ଟାଇପ୍ର, ଆଣ୍ଡ ବ୍ୟାଟ୍ସ ମାନେ ଯେଉଁ ଆସୁଛି ବାଦୁଡ଼ି, ବୁଝିହେଉଛି ତ? ସେମାନେ ମଧ୍ୟ ନିଜ ନିଜର କଥା ହେଇକି ଜିନିଷ ଜାଣିଲେ, ସିଏ ମଧ୍ୟ ଡକ୍ଟର ଡୁଲିଟଲଙ୍କ ଘରକୁ ଧାଇଁଲେ। ବୁଝିଲା ତ? ଯେ ଆମକୁ ମଧ୍ୟ ଠିକ୍ କରନ୍ତୁ, କାହାର କ'ଣ ସବୁ ପ୍ରୋବ୍ଲେମ୍ ଅଛି ସବୁ କହିଲେ। Because he can understand their language. କାରଣ ଇଏ ହିଁ ସେଇ ଡକ୍ଟର ଯିଏକି ସେମାନଙ୍କର ଲାଙ୍ଗୁଏଜକୁ ବୁଝିପାରନ୍ତି ଆଉ ପରଫେକ୍ଟ କାମ କରନ୍ତି। ଆଣ୍ଡ ହେଲ୍ପ ଦେମ୍, ତାଙ୍କୁ ସାହାଯ୍ୟ କରନ୍ତି। ସବୁ ଜିନିଷ ଔଷଧରେ ଭଲ ହେଇଯାଇପାରିବ ନାହିଁ। He makes special doors for different animals. ତେଣୁ ଅଲଗା ଅଲଗା ପଶୁମାନଙ୍କ ପାଇଁ ଅଲଗା ଅଲଗା ଡୋର୍ ବନେଇଦେଲେ ସେ, ସ୍ପେଶିଆଲ ଡୋର୍। ସବୁପଟେ ସମସ୍ତେ ଆସିପାରିବେନି। ବୁଝି ହେଉଛି ତ? ଯେଉଁ ଡୋର୍ରେ ଯାହା ନାଁ ଲେଖା ହେଇଛି, ଯେଉଁ ପ୍ରକାରର ପଶୁ, ସେ ସେଇପଟେ ହିଁ ଆସିବ। A front door for horses. ତେଣୁ ଯେଉଁ ଘୋଡ଼ାମାନଙ୍କ ପାଇଁ ଫ୍ରଣ୍ଟ ଡୋର୍ ଅଛି, ମୁହଁ କବାଟ। And side door for cows. ତେଣୁ ଗାଈମାନଙ୍କ ପାଇଁ ଗୋଟେ ସାଇଡ଼୍ ଡୋର୍ ମାନେ କ'ଣ କବାଟ ଅଛି। A kitchen door for sheep. ଏବଂ ମେଣ୍ଢାମାନଙ୍କ ପାଇଁ କିଚେନ୍ ପଟେ ଡୋର୍ ଅଛି। And even a tiny tunnel for mice. ଏବଂ ମାଇସ୍ ଆସିବା ପାଇଁ ତା ପାଇଁ ବଡ଼ କବାଟ କ'ଣ ଦରକାର? ତାକୁ ସେ କବାଟ ତଳେ ଗୋଟେ ଛୋଟିଆ ଗାତଟେ କରାଇ ଟନେଲ୍ ଭଳିଆ କରି ସେ ସେଇପଟେ ଗଳିକି ଆସିବ। His garden is always full of animals. ତେଣୁ ତାଙ୍କର ଗାର୍ଡ଼େନ୍ ଯଦି ଆମେ ଦେଖିବା, ସଦାବେଳେ ଆନିମଲ୍ ଫୁଲ୍ ହେଇକି ଅଛନ୍ତି, ଲାଇନ୍ ଲମ୍ବିକି ଅଛନ୍ତି, ୱେଟିଂ ଟୁ ସି ହିମ୍। ଡାକ୍ତର ବାବୁ ଟିକେ ଦେଖା କରିବେ, ଦେହ ମୁଣ୍ଡ ଟିକେ ସୁସ୍ଥ କରିକି ଯିବେ, ଅପେକ୍ଷାରେ ଲମ୍ବିଛନ୍ତି। Birds who migrate to other countries spread the news about Doctor Dolittle. ତେଣୁ ଯେଉଁମାନେ ବାହାର କଣ୍ଟ୍ରିକୁ ଯାଉଛନ୍ତି, ବୁଝିଲା ତ, କେଉଁମାନେ ଯାଉଛନ୍ତି? ସବୁ ଆନିମଲ୍ ଯିବେ। ଲ୍ୟାଣ୍ଡ ଆନିମଲ୍କୁ ଛାଡ଼ିକି ପାଣିରେ, ସମୁଦ୍ରରେ ଯିଏ ପହଁରିକି ଯାଇପାରିଲା, ଯିଏ ଉଡ଼ିକି ଯାଇପାରିଲା। ତେଣୁ ଏମାନେ ଯେତେବେଳେ ବାହାର କଣ୍ଟ୍ରିକୁ ଯାଉ, ବାହାର କଣ୍ଟ୍ରିରେ ମଧ୍ୟ ଯାଇକି ଏଇ ନ୍ୟୁଜ୍କୁ ସ୍ପ୍ରେଡ଼୍ କଲେ ଯେ ଡକ୍ଟର ଡୁଲିଟିଲ୍ ବୋଲି ଗୋଟେ ଆମ ଦେଶରେ ଅଛନ୍ତି, ଯିଏକି ଆମ ସମସ୍ତଙ୍କୁ ଠିକ୍ କରିଦେଉଛନ୍ତି। And animals from all over the world learn about him. ତେଣୁ ସମସ୍ତେ ତାଙ୍କ ବିଷୟରେ ଜାଣିଲେ। ଦୁନିଆ ଗୋଟା ଜାଗାର ପଶୁପକ୍ଷୀ ସମସ୍ତେ ଜାଣିଲେ। ମାନେ କଷ୍ଟମର ବିରାଟ ବଡ଼ ହେଲା ତ। ତେଣୁ ସମସ୍ତେ ଦେଶ ବାହାରୁ ମଧ୍ୟ ଆସୁଛନ୍ତି। ବର୍ତ୍ତମାନ ବହୁତ ଫେମସ୍ ହେଇଗଲେ ଡକ୍ଟର ଡୁଲିଟିଲ୍। ତା ନାଁ ତ ଡୁ ଲିଟିଲ୍, ବଟ୍ do large ହେବା କଥା। ଡୁ ଅର୍ଥ କରିବା, ଲିଟିଲ୍ ଅର୍ଥ ଅଳ୍ପ। ଇଏ କିଛି ଅଳ୍ପ କରୁନାହାନ୍ତି, ବିରାଟ ବଡ଼ ବଡ଼ କାମ କରୁଛନ୍ତି। ତେଣୁ do large. So he becomes very famous among animals and loves his new life as an animal doctor. ତେଣୁ ଏଇଠି ତାଙ୍କର ଜୀବନ ବଦଳିଗଲା। ତେଣୁ ସେ ବହୁତ ଫେମସ୍ ହେଇଗଲେ ଆନିମଲ୍ ମାନଙ୍କ ଭିତରେ, ଆଉ ଗୋଟେ ନୂଆ ଜୀବନ ତାଙ୍କର ଆରମ୍ଭ କଲେ ପଶୁ ଡାକ୍ତର ହିସାବରେ। ବୁଝିପାରିଲ ତ? ଆଶା କରୁଛି ବହୁତ ଭଲ ଲାଗିଥିବ। ତେଣୁ ଲାଇକ୍, ସେୟାର ଆଉ କମେଣ୍ଟ ଟିକେ କରିଦିଅ ଆମ ଚ୍ୟାନେଲ୍, ଆମର ଭିଡ଼ିଓ ଉପରେ, ଆଉ ସବସ୍କ୍ରାଇବ୍ ଟିକେ କରିଦେବ ଆମ ଚ୍ୟାନେଲ୍କୁ। ବହୁତ ବହୁତ ଧନ୍ୟବାଦ। ଆଗକୁ ଆହୁରି ଗୁଡ଼ିଏ ବହୁତ ଭିଡ଼ିଓଜ୍ ଆସୁଛି, ଏକଦମ କ୍ଲାସ୍ 11, 12, ଓଡ଼ିଶା ବୋର୍ଡ଼, DAV board ସମସ୍ତଙ୍କର ଆସିବ। ଯେଉଁଠି ଯେଉଁଠି ଯେମିତିଆ ଇଂଲିଶ ଅଛି ସବୁ, ଆଉ ଏଠି ଓଡ଼ିଆରେ ବୁଝେଇବା ଆମେ। ଯେଉଁ ଓଡ଼ିଶା ପିଲାମାନଙ୍କ ପାଇଁ ହିଁ କେବଳ ଆମ ଚ୍ୟାନେଲ୍ ରଖାଯାଇଛି, ଯେଉଁମାନେ ଇଂଲିଶ ଟୁ ଓଡ଼ିଆ ଆଉ ଓଡ଼ିଆ ଟୁ ଇଂଲିଶ। ଯେମିତି ଚ୍ୟାନେଲ୍ର ନାଁ ଅଛି ଓଡ଼ିଆ ଟୁ ଇଂଲିଶ, ସେଇଭଳି ଆମେ ଭଲ ଭାବରେ ଏହାକୁ ବୁଝିବା। ହେଲା, ଆମର ଅନ୍ୟାନ୍ୟ ଚ୍ୟାନେଲ୍ରେ ଅନ୍ୟାନ୍ୟ ଭାଷାରେ ଅଛି, ହିନ୍ଦୀରେ ଅଛି, ଡାଇରେକ୍ଟ ଇଂଲିଶରେ ଅଛି, କିନ୍ତୁ ଏଠି ଆମେ କେବଳ ଓଡ଼ିଆ ଟୁ ଇଂଲିଶ କରିବା। ବୁଝିଲା? ଗ୍ରାମାର, ପ୍ରୋଜ୍, ପୋଏଟ୍ରି, ଲିଟରେଚର୍ ଯାହା କିଛି ୟା ଭିତରେ ଆସୁଛି, ଟ୍ରାନ୍ସଲେସନ୍ସ ସବୁ କିଛି, ଅନସିନ୍ ପ୍ୟାସେଜ୍, କ୍ୱେଶ୍ଚିନ୍ ପେପର୍ସ ସବୁ ଏଥିରେ ଆଡ଼୍ ହେବ। ବୁଝିହେଲା? ବହୁତ ବହୁତ ଧନ୍ୟବାଦ।